ବିଶ୍ୱକପରେ ଭାରତର ବିଜୟ ରଥ ଜାରି। ବାଂଲାଦେଶକୁ ହରାଇ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଭାରତ। ଏପର୍ଯ୍ୟନ୍ତ ରହିଛି ଅପରାଜୟ। ବିରାଟ କୋହଲିଙ୍କ ଆସିଲା ସେଞ୍ଚୁରୀ। ବିରାଟ କୋହଲିଙ୍କ ସେଞ୍ଚୁରୀ ପୂର୍ବରୁ ଦେଖିବାକୁ ମିଳିଲା ହାଇ ଡ୍ରାମା। ଏସବୁ ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ପ୍ରଥମେ ପଏଣ୍ଟ ଟେବୁଲ ଉପରେ ନଜର ପକାଇବା। ପଏଣ୍ଟ ଟେବୁଲରେ ଏବେ ବି ନ୍ୟୁଜିଲାଣ୍ଡ ନମ୍ବର 1 ରହିଛି। ଚାରୋଟି ମ୍ୟାଚ୍ରେ ଚାରୋଟି ବିଜୟ ସହିତ 8 ପଏଣ୍ଟ ସହିତ 1 ନମ୍ବର ରହିଛି। ସେହିପରି ସେକେଣ୍ଡରେ ରହିଛି ଭାରତ। ଚାରୋଟି ମ୍ୟାଚ୍ରେ ଚାରୋଟି ବିଜୟ ସହିତ ସମାନ 8 ପଏଣ୍ଟ ସହିତ ସେକେଣ୍ଡରେ ରହିଛି। ନେଟ୍ ରନ୍ ହିସାବରେ ନ୍ୟୁଜିଲାଣ୍ଡ ଆଗରେ ରହିଛି। ଥାର୍ଡ଼ରେ ରହିଛି ସାଉଥ ଆଫ୍ରିକା, ତିନୋଟି ମ୍ୟାଚ୍ରେ ଦୁଇଟି ବିଜୟ ପାଇଛି। ଫୋର୍ଥରେ ଅଛି ପାକିସ୍ତାନ ଟିମ୍, ଯିଏକି ତିନୋଟି ମ୍ୟାଚ୍ରେ ଦୁଇଟି ବିଜୟ ପାଇଛି। ଫାଇଭରେ ଅଛି ଇଂଲଣ୍ଡ, ଯିଏକି ତିନୋଟି ମ୍ୟାଚ୍ରେ ଗୋଟିଏ ବିଜୟ ପାଇଛି। ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ତିନୋଟି ମ୍ୟାଚ୍ ଖେଳିସାରି ଗୋଟିଏ ବିଜୟ ହାସଲ କରିଛି। ବାଂଲାଦେଶ ଟିମ୍ ମଧ୍ୟ ଚାରୋଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ସହିତ ରହିଛି। ସେହିପରି ନମ୍ବର 7ରେ ରହିଛି ନେଦରଲ୍ୟାଣ୍ଡ ଟିମ୍, ତିନୋଟି ମ୍ୟାଚ୍ରେ ଗୋଟିଏ ୱିନ୍ କରିଛି। ସେହିପରି ଆଫଗାନିସ୍ତାନ ଟିମ୍ ମଧ୍ୟ ଚାରୋଟି ମ୍ୟାଚ୍ରେ ଗୋଟିଏ ବିଜୟ ସହ 2 ପଏଣ୍ଟ ରହିଛି। ସେହିପରି ପଏଣ୍ଟ ଟେବୁଲର ସବୁଠାରୁ ଶୀର୍ଷରେ ରହିଛି ଶ୍ରୀଲଙ୍କା ଟିମ୍। ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ଶ୍ରୀଲଙ୍କା ଟିମ୍। ତିନୋଟି ମ୍ୟାଚ୍ରେ 0 ପଏଣ୍ଟ ଏପର୍ଯ୍ୟନ୍ତ ରହିଛି ଶ୍ରୀଲଙ୍କାର। ଟସ୍ର ବସ୍ ବନିଥିଲେ ବାଂଲାଦେଶ କ୍ୟାପ୍ଟେନ୍। ଟସ୍ ଜିତି ପ୍ରଥମେ କରିଥିଲେ ବ୍ୟାଟିଂ। ଆଉ ଏହାକୁ ଠିକ୍ ପ୍ରମାଣିତ କରିଥିଲେ ଦୁଇ ଓପନର ତନଜିଦ ହସନ ଏବଂ ଲିଟନ ଦାସ। ପ୍ରଥମେ ସ୍ଲୋ ବ୍ୟାଟିଂ କରିଥିଲେ ଉଭୟ। ପରେ ବଡ଼ ବଡ଼ ଷ୍ଟ୍ରୋକ୍ ଖେଳିଥିଲେ ଦୁଇ ଓପନର। ତନଜିଦ ହସନ 43ଟି ବଲରେ 51 ରନ୍ କରିଥିଲା ବେଳେ ଲିଟନ ଦାସ 82ଟି ବଲରେ 66 ରନ୍ କରିଥିଲେ। ପୁଣି ଥରେ ଭାରତକୁ ବ୍ରେକ୍ ଥ୍ରୁ ଦେଇଥିଲେ କୁଲଦୀପ ଯାଦବ। ତନଜିଦ ହସନଙ୍କୁ ଏଲବିଡବ୍ଲ୍ୟୁ କରି ଭାରତକୁ ଦେଇଥିଲେ ପ୍ରଥମ ସଫଳତା। ନାଜମୁଲ ହସନଙ୍କୁ ଏଲବିଡବ୍ଲ୍ୟୁ କରିବା ପରେ ଲିଟନ ଦାସଙ୍କୁ ବି ବାହାରର ରାସ୍ତା ଦେଖାଇଥିଲେ ରବୀନ୍ଦ୍ର ଜାଡେଜା। ନିଜର ସେକେଣ୍ଡ ସ୍ପେଲରେ ଆସି ପୁଣି ଥରେ ମହମ୍ମଦ ହସନଙ୍କ ୱିକେଟ୍ ନେଇଥିଲେ ସିରାଜ। ମୁସ୍ତାଫିଜୁର ରହିମ ଏବଂ ମହମ୍ମଦୁଲ୍ଲାଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। ଉଭୟଙ୍କୁ ଆଉଟ୍ କରିଥିଲେ ଜସପ୍ରୀତ ବୁମରା। ବାଂଲାଦେଶ 50 ଓଭର ଖେଳି 257 ଟାର୍ଗେଟ ଦେଇଥିଲା ଭାରତକୁ। ଲଗାତାର ଚତୁର୍ଥ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ ଆଣ୍ଡ ଗିଲ୍। ଉଭୟଙ୍କୁ ବାଂଲାଦେଶ ବୋଲରଙ୍କୁ କରିଥିଲେ ଆଟାକ୍। ଆରମ୍ଭରୁ ହିଁ ବୋଲରଙ୍କୁ ଆଟାକ୍ କରିଥିଲେ ରୋହିତ। ଗିଲ୍ ମଧ୍ୟ ବଡ଼ ବଡ଼ ଛକା ବର୍ଷା କରିଥିଲେ। 40ଟି ବଲରେ 48 ରନ୍ କରି ପୁଣି ଥରେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ ରୋହିତ। ପଡ଼ିଆକୁ ଓହ୍ଲାଇଥିଲେ ଚେଜ୍ ମାଷ୍ଟର ବିରାଟ କୋହଲି। ଶୁଭମ ଗିଲ୍ 53 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ବି କିଛି କମାଲ କରିପାରି ନଥିଲେ, 19 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଚାଲିଥିଲା ବିରାଟ କୋହଲିଙ୍କ ବିରାଟ ଶୋ। 97 ବଲରେ 100 ପୂରଣ କରିବା ପୂର୍ବରୁ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଭାରତକୁ ଜିତିବାକୁ ଆଉ 2 ରନ୍ ବାକି ଥିଲାବେଳେ ବିରାଟଙ୍କୁ ଶତକ କରିବା ପାଇଁ 3 ରନ୍ର ଆବଶ୍ୟକ ଥିଲା। ନସମ ଅହମ୍ମଦ ୱାଇଡ୍ ବଲ୍ ପକାଇ ଦେଇଥିଲେ ବେଳେ ଅମ୍ପାୟାର ଏହାକୁ ୱାଇଡ୍ ଦେଇନଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା।